ଆଜିକାଲି ସମସ୍ତେ ଚାହାନ୍ତି ଧୁମଧାମରେ ବିବାହ କରିବାକୁ, ଆଉ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ଖର୍ଚ୍ଚ କରିଦିଅନ୍ତି। ଯେମିତିକି ବିବାହ ପୂର୍ବରୁ ପ୍ରି ୱେଡିଂ ସୁଟିଂଠୁ ନେଇ ବିବାହ ଏବଂ ଭୋଜି ଭାତରେ ଉଡ଼ାଇ ଦିଅନ୍ତି ଲକ୍ଷ ଲକ୍ଷ ଟଙ୍କା। କନ୍ୟା ଘର ବି ଯୌତୁକ ପାଇଁ ଅନେକ ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ ବର୍ତ୍ତମାନ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କାରଣ ଏବେ ଯେଉଁ ଦମ୍ପତି ବିବାହ କରିଛନ୍ତି, ସିଏ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ପାଖରେ ଟଙ୍କାର ଅଭାବ ନଥିଲା, କିନ୍ତୁ ବିବାହ ପାଇଁ ଟଙ୍କା ଖର୍ଚ୍ଚ ନ କରି ମାତ୍ର 1 ଟଙ୍କାରେ ବିବାହ କରିଛନ୍ତି ଦୁଇ ଜଣ ଜଜ୍। ହଁ ଆଜ୍ଞା, ଏଭଳି ଘଟଣା ରାଜସ୍ଥାନରେ ଦେଖିବାକୁ ମିଳିଛି। ରାଜସ୍ଥାନର କୋଟପୁଟଲି ବେହରୋଡ ଜିଲ୍ଲାର କଲେକ୍ଟରଙ୍କ କାର୍ଯ୍ୟାଳୟରେ ଏକ ନିଆରା ବିବାହ ଏବେ ସାମ୍ନାକୁ ଆସିଛି। ବାନସୁରର ଗୁଣ୍ଠା ଶାହପୁରର ବାସିନ୍ଦା ହେଉଛନ୍ତି ହେମନ୍ତ ମେହେରା ଏବଂ ହନୁମାନଗଡ଼ର ବାସିନ୍ଦା ହେଉଛନ୍ତି କରୀନା କାଲା। ଉଭୟ ପେଶାରେ ଜଜ୍ ଥିବାବେଳେ ସେମାନେ ଯୌତୁକ ଏବଂ ଅଯଥା ଖର୍ଚ୍ଚରୁ ବଞ୍ଚିବା ପାଇଁ ନିଆରା ଢଙ୍ଗରେ ବିବାହ କରିଛନ୍ତି। ଉଭୟ ନ୍ୟାୟିକ ଅଧିକାରୀ ଏବଂ ସମ୍ବିଧାନକୁ ସାକ୍ଷୀରେ ରଖି ସେମାନଙ୍କ ବିବାହ ସମ୍ପୂର୍ଣ୍ଣ କରିଛନ୍ତି, ଯାହା ପାଇଁ ତାଙ୍କୁ ମାତ୍ର 1 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ହେମନ୍ତ ମେହେରା ଜଣେ ସିଭିଲ ଜଜ୍। ସୱାଇ ମାଧୋପୁରର ଚୋତକା ବାରୱାଡ଼ରେ ସେ ନିଯୁକ୍ତ ଅଛନ୍ତି। ସେହିଭଳି କରୀନା କାଲା ଜଣେ ତାଲିମ ପ୍ରାପ୍ତ ନ୍ୟାୟିକ ଅଧିକାରୀ। ଉଭୟ କହିଛନ୍ତି ଯେ ସେମାନେ ନ୍ୟାୟିକ ସେବାରେ ଅଛନ୍ତି ଏବଂ ସମ୍ବିଧାନକୁ ସର୍ବୋଚ୍ଚ ବିଶ୍ୱାସ କରନ୍ତି। ଏହି ବିଶ୍ୱାସ ସେମାନଙ୍କୁ ସେମାନଙ୍କ ବିବାହ ପାଇଁ ସମ୍ବିଧାନ ଦିବସ ବାଛିବାକୁ ପ୍ରେରଣା ଦେଇଥିଲା। ଜିଲ୍ଲା କଲେକ୍ଟର ପ୍ରିୟଙ୍କା ଗୋସ୍ୱାମୀଙ୍କ ଉପସ୍ଥିତିରେ ଉଭୟ ଜଜ୍ ପରସ୍ପରର ହାତ ଧରିଛନ୍ତି। ତେବେ ଏଥିରେ ଏଡିଏମ୍ ଓମ୍ ପ୍ରକାଶ ସହରନ ମଧ୍ୟ ଉପସ୍ଥିତ ରହିଥିଲେ। ଅଧିକାରୀମାନେ ନବବିବାହିତ ଦମ୍ପତିଙ୍କୁ ଆଶୀର୍ବାଦ ଦେଇଛନ୍ତି। ଦୁଇ ଯୁବ ବିଚାରପତିଙ୍କ ଏହି ପଦକ୍ଷେପ ଯୌତୁକ ବିରୋଧୀ ଓ ସାମାଜିକ ସମନ୍ୱୟର ଏକ ଦୃଢ଼ ବାର୍ତ୍ତା ବୋଲି ଚର୍ଚ୍ଚା ହେଉଛି। ତେବେ ହେମନ୍ତଙ୍କ କ୍ୟାରିୟରକୁ ନେଇ ଯେତିକି ଚର୍ଚ୍ଚାରେ ନାହାନ୍ତି, ତାଙ୍କର ଏହି ଛୋଟିଆ ନିଷ୍ପତ୍ତି ସମସ୍ତଙ୍କ ପାଇଁ ଏବେ ଉଦାହରଣ ସୃଷ୍ଟି କରିଛି। ଯେଉଁଠି ଯୌତୁକ ପାଇଁ ନବବଧୂଙ୍କୁ ନିର୍ଯାତନା ଦିଆଯାଉଛି, ସେଇଠି ହେମନ୍ତ 1 ଟଙ୍କାଟିଏ ବି ଯୌତୁକ ଆଣିନାହାନ୍ତି। ବିବାହରେ ଖର୍ଚ୍ଚ ହେଉଥିବା ଅଯଥା ଖର୍ଚ୍ଚକୁ ରୋକି ସମାଜକୁ ଏକ ନିଆରା ବାର୍ତ୍ତା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।